ସ୍କୁଲରେ ସାଧାରଣତଃ ଛାତ୍ରଛାତ୍ରୀ ଦେଖାଯାଆନ୍ତି, କିନ୍ତୁ ଆପଣ ଦେଖୁଥିବା ଏ ସ୍କୁଲ ବାହାରେ ଛାତ୍ରଛାତ୍ରୀ ନୁହେଁ, ପୋଲିସ ଓ ଅଭିଭାବକ ଠିଆ ହୋଇ ରହିଛନ୍ତି। ସ୍କୁଲରେ ବି ତାଲା ଝୁଲୁଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ବାହାରେ ଛିଡ଼ା ହୋଇଛନ୍ତି। କେତେବେଳେ ସ୍କୁଲ ଖୋଲିବ ଆଉ ଏମାନେ ଭିତରକୁ ଯିବେ। ସ୍କୁଲରେ ତାଲା ଦେଖି ନିରାଶ ହୋଇ ଘରକୁ ଫେରିଲେ ଶହ ଶହ ଛାତ୍ରଛାତ୍ରୀ। ତେବେ ଏଠାରେ କ'ଣ ହୋଇଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜବେଷ୍ଟ ଚୋରି ଓ ପାଣି ଟାଙ୍କିରେ ମାଙ୍କଡ଼ ମୃତ୍ୟୁ ହେବା ପରେ ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବା ପ୍ରତିବାଦରେ ପରିଚାଳନା କମିଟି ଓ ଅଭିଭାବକଙ୍କ ପକ୍ଷରୁ ସ୍କୁଲରେ ତାଲା ପକାଇ ଧାରଣା ଦିଆଯାଇଥିଲା। ଫଳରେ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି ଫେରି ଯାଇଛନ୍ତି। 3-4 ଦିନ ତଳେ ସ୍କୁଲରୁ ଖୋଲାଯାଇଥିବା ଆଜବେଷ୍ଟ ଚୋରି ହୋଇଥିଲା। ଏ ସମ୍ପର୍କରେ ଗୋପ ଥାନାରେ ସ୍କୁଲ ପ୍ରଧାନ ଶିକ୍ଷକ ଏକ ଏତଲା ଦେଇଥିବା ବେଳେ ପରିଚାଳନା କମିଟି ପକ୍ଷରୁ ମଧ୍ୟ ଏତଲା ଦିଆଯାଇଥିଲା। ସେହିପରି ଗୋଟିଏ ଛୁଆ ମାଙ୍କଡ଼ ପାଣି ଟାଙ୍କିରେ ପଡ଼ି ମୃତ୍ୟୁ ହେବା ପରେ ସେହି ପାଣିରେ ସ୍କୁଲର ମଧ୍ୟାହ୍ନ ଭୋଜନ ରୋଷେଇ ହୋଇ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଦିଆଯାଇଥିଲା। ପରେ ଏ ଘଟଣାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଆଜି ସକାଳୁ ପରିଚାଳନା କମିଟି ସଦସ୍ୟ ଓ ସ୍ଥାନୀୟ ଲୋକମାନେ ସ୍କୁଲ ସମ୍ମୁଖରେ ତାଲା ପକାଇ ହୋହାଲା କରୁଥିବା ବେଳେ ଆଜବେଷ୍ଟ ଯାଉଥିବା ଗାଡ଼ିକୁ ଅଟକ ରଖିଥିଲେ। ଫଳରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିଲା।
ଆମେ ଆସିଲା ବେଳକୁ ଦେଖିଲୁ ତାଲା ପଡ଼ିଛି, ତାଲା ପଡ଼ିଛି। ଆମେ ସେଠି ଅଛୁ। ମୁଁ ମୋର ଅଥରିଟିଙ୍କୁ ଜଣେଇଛି, ଅଥରିଟି ଆସିକିରି ବୁଝିକିରି ଗଲେ। ବାକି ଆମେ ୱେଟ୍ କରୁଛୁ ଆମର ସ୍କୁଲ ଆୱାର ପର୍ଯ୍ୟନ୍ତ। ମୁଁ ଜାଣିନି କିଛି। ମୁଁ ତ ଆଜି ଗୋଟେ ଦିନ ପାଇଁ ଚାର୍ଜ ଅଛି। ଆମେ କ୍ଲାସ୍ ସବୁ ପାଠ ପଢ଼େଇକିରି ତାପରେ ଆମେ ଆମର ଯିବୁ ଘରକୁ।
ଗତ ରବିବାର ଦିନ ଆମ ନାଗପୁର ନୋଡ଼ାଲ ସ୍କୁଲର କିଛି ଆଜବେଷ୍ଟ ଖୋଲିକିରି ଆମର ବର୍ତ୍ତମାନ ଯିଏ ସରପଞ୍ଚ ତାଙ୍କ ସ୍ୱାମୀ ନେଇଥିଲେ ଏବଂ ତାକୁ ନାଗପୁର ପଞ୍ଚାୟତର କିଛି ପ୍ରମୁଖ ବ୍ୟକ୍ତିତ୍ୱ ସେ ଯାଇ ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବା ଭିତରେ ସେ ବାବଦରେ ଆମର ଗୋପ ଥାନା କୌଣସି ମାନେ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ଗତକାଲି ତାକୁ କମ୍ପ୍ରମାଇଜ୍ କରି ଆଉ ସ୍କୁଲ ହେଡ଼ମାଷ୍ଟରଙ୍କୁ ଡାକି କମ୍ପ୍ରମାଇଜ୍ କରି ବର୍ତ୍ତମାନ ତାକୁ କହିଲେ ଯେ ତୁମେ ଆଜବେଷ୍ଟ ନେଇଛ, ଆଣିକିରି ଦେଇଦିଅ। ଏକଥା ତାକୁ କହିବା ଭିତରେ ଆମେ କାଲି ଜାଣିବାକୁ ପାଇଲୁ ଯେ ସ୍କୁଲ ହେଡ଼ମାଷ୍ଟର ଯିଏ ଆମର ପ୍ରତାପ ସାର୍, ସିଏ ଦେଇଛନ୍ତି ଏବଂ ନବା ଲୋକ ଯିଏ ଅପରାଧୀ ଦଳ ଯିଏ ସେ ନେଇଛନ୍ତି। ସିଏ ବର୍ତ୍ତମାନ ପଠାଇ ଦେଇଛନ୍ତି, ଏଠି ପାଖରେ ଆଜବେଷ୍ଟ ଥୁଆ ହେଇଛି ଆମର ଗୋଟେ। ବର୍ତ୍ତମାନ ଏକଥା ଯେତେବେଳେ ଜାଣିଲେ ନାଗପୁର ଜନସାଧାରଣ ଗେଟ୍ରୁ ଚାବି ପକାଇଛନ୍ତି ଏବଂ ମାନେ ଦାବି କରିଛନ୍ତି ଯେ ବର୍ତ୍ତମାନ ବିକିଆ ଲୋକ ଏବଂ ନେଇଥିବା ବିକିଣିଆ ଲୋକ କିମ୍ବା ଦେଇଥିବା ଲୋକ, ନେଇଥିବା ଲୋକ, ତାଙ୍କୁ ଗିରଫ କରି ଜିନିଷକୁ ସିଜ୍ କରି ଥାନାକୁ ନିଆଯାଉ ଏବଂ ଆର ବିଚାର କରାଯାଉ। ଆମର ଯେଉଁ ପାଣି କୁଣ୍ଡ ଅଛି ସ୍କୁଲର, ସେ କୁଣ୍ଡ ଦେହରେ ଗୋଟେ ମାଙ୍କଡ଼ ମରିକି ପଡ଼ିଥିଲା 5-7 ଦିନ ହେଣି। ସେ କୁଣ୍ଡ ସେଇ ପାଣିକିରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ରୋଷେଇ ହେଇଛି। ଗୋଟେ ଦିନ ଗନ୍ଧ ହେଲା ପରେ ପାଣିଟା ବର୍ତ୍ତମାନ ସେଦିନ ଖାଦ୍ୟ ଫୋପଡ଼ା ହେଲା। ତାପରେ ସେ ବାବଦରେ ଯେଉଁ ପିଲାମାନେ ସେଦିନ ଖାଦ୍ୟରେ ଥିଲେ, ତାଙ୍କ ଆଟେଣ୍ଡାନ୍ସ ନିଆଯାଇ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଦାବି କରାହେଇକି ସେଥିପାଇଁ ସ୍କୁଲ ଗେଟ୍ ତାଲା ପଡ଼ିଛି।
ଘଟଣାଟା ହେଉଛି ଚୋରି ହେଇଛି ସ୍କୁଲରୁ ଆଜବେଷ୍ଟ। ହେଡ଼ମାଷ୍ଟର ଏବଂ ସରପଞ୍ଚଙ୍କ ସ୍ୱାମୀ ମିଶେଇକିରି ଚୋରି କରିଛନ୍ତି ବୋଲି ପ୍ରମାଣ ଏତଲାରୁ। ଏବେ ଯଦି ସେମାନେ ଆରେଷ୍ଟ ନ ହୁଅନ୍ତି, ଆମେ ତ ଆଜବେଷ୍ଟ ବର୍ତ୍ତମାନ ସିଜ୍ କରୁଛୁ, ପୋଲିସ ବି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଯଦି ଆରେଷ୍ଟ ନ ହୁଅନ୍ତି, ଆମେ ଆଗାମୀ ଦିନରେ ଏମିତି ରାସ୍ତାରୋକ ଆନ୍ଦୋଳନ ଚଲେଇବୁ। ଏ ହେଉଛି ଆମର ନିଷ୍ପତ୍ତି ନେଇଛୁ। ଯେହେତୁ ସରକାରୀ ଜିନିଷ ହଡ଼ପ କରିପାରିଲା ପରେ ତାଙ୍କୁ ଆରେଷ୍ଟ କରାଯାଉନି, ତାହେଲେ ନ୍ୟାୟ କ'ଣ ଲୋକ ପାଇବେ? ଶିଶୁ ଖାଦ୍ୟରେ ବର୍ତ୍ତମାନ ଯେଉଁ ଟାଙ୍କିରେ ମାଙ୍କଡ଼ ପଡ଼ିଛି, ସେ ପାଣି ମଧ୍ୟ ପିଲା ପିଇଛନ୍ତି। ସାର୍ ମାନେ ରୋଷେଇଆଙ୍କୁ ଯେତେବେଳେ କହିଲେ, ଆ ସାର୍ ଗନ୍ଧ ହେଉଛି, ନା ତୁମେ ଚଲାଅ। ଏକଥା ବି ରୋଷେଇଆ କହୁଥିଲେ ମୋତେ ଟିକେ ଆଗରୁ ଯେ ସେମାନେ କହୁଛନ୍ତି, ସାର୍ କହିଲେ ଚଲେଇ ଦିଅ, କିଛି ଅସୁବିଧା ନାହିଁ, ସେ କ'ଣ ଗନ୍ଧ ହେଉଛି। ଆଉ ଏକଥା ବି ମୁଁ ଷ୍ଟେଟମେଣ୍ଟ ନେଲି। ତେଣୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଜବେଷ୍ଟ କେମିତି ଚୋରି ହେଉଛି, ହେଡ଼ମାଷ୍ଟର କମ୍ପ୍ରମାଇଜ୍ କରିପାରୁଛି, ହେଡ଼ମାଷ୍ଟର ଏତଲା ଦେଇପାରୁଛି। ତେଣୁ ଆଜି ଆମେ ସେଥିପାଇଁ ସ୍କୁଲ ବନ୍ଦ କରିଛୁ। ଏଥିପାଇଁ ଯାହା ଆବଶ୍ୟକ ତାହା ହିଁ କରିବୁ।
ଦର୍ଶକ ବନ୍ଧୁ, ଘଟଣାର ସତ୍ୟାସତ୍ୟ କ'ଣ ତାହା ତ ଜଣାପଡ଼ିନାହିଁ, କିନ୍ତୁ ଘଟଣାକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ପରିଚାଳନା କମିଟି ଓ ଅଭିଭାବକଙ୍କ ଦାବି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।